ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘ ବଡମାଳର ନୂତନ କାର୍ଯକରଣି ବୈଠକ। ବଲାଙ୍ଗୀର ଜିଲ୍ଲାର ଗୋଳାବାରୁଦ କାରଖାନା ବଡ଼ମାଳଠାରେ କାର୍ଯ୍ୟରତ ମଜଦୁରମାନଙ୍କ ପକ୍ଷରୁ ଏକ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୋଳାବାରୁଦ କାରଖାନାର ସମସ୍ତ ଭାରତୀୟ ପ୍ରତିରକ୍ଷା ମଜଦୁର ସଂଘର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ତାଙ୍କ ସଂଘର ପେଟ୍ରନ୍ ଅରୁଣ ପଟେଲ ଓ ସଭାପତି ହରିହର ସିଂଙ୍କ ନେତୃତ୍ୱରେ ଗତ 3 ବର୍ଷରୁ କାର୍ଯ୍ୟରତ କମିଟିକୁ ଭଙ୍ଗ କରି 42 ଜଣ ନୂତନ କମିଟି ଗଠନ କରାଯାଇଛି ଏବଂ ଏହି କମିଟି ପକ୍ଷରୁ ଆସନ୍ତା 3 ବର୍ଷ ସମସ୍ତ କାର୍ଯ୍ୟରତ କର୍ମଚାରୀମାନଙ୍କୁ କାରଖାନାର ନିୟମ ଅନୁସାରେ ଉପଲବ୍ଧ ହେଉଥିବା ବିଭିନ୍ନ ପ୍ରକାରର ସୁବିଧା ସୁଯୋଗକୁ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାରେ ରାଜ୍ୟ କାର୍ଯ୍ୟକାରିଣୀ ସମ୍ପାଦକ ଅରୁଣ ସାହୁ, ମଜଦୁର ସଂଘର ରବିନାରାୟଣ ମିଶ୍ର, ସନ୍ତୋଷ ପଧାନୀ ଓ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଫିରୋଜ ସାହୁ ଅତିଥି ଭାବେ ଯୋଗଦେଇ ନୂତନ କର୍ମକର୍ତ୍ତାଙ୍କୁ ସ୍ୱାଗତ ଅଭିଭାଷଣ ଦେଇ ଉତ୍ସାହିତ କରିଥିଲେ ଏବଂ କାରଖାନାର ମୁଖ୍ୟ ସଦସ୍ୟ ଭାବେ ପେଟ୍ରନ୍ ଅରୁଣ ପଟେଲ, ସଭାପତି ହରିହର ସିଂ, ଉପସଭାପତି ରଣା, ସାଧାରଣ ସମ୍ପାଦକ ବିଶ୍ୱାମ୍ବର ତ୍ରିପାଠୀ, ଯୁଗ୍ମ ସମ୍ପାଦକ ସାତଦଳ ବେହେରା, ଅତିରିକ୍ତ ସମ୍ପାଦକ ରବୀନ୍ଦ୍ର ରଣା ପ୍ରମୁଖ ମୁଖ୍ୟ ଦାୟିତ୍ୱ ନେଇ ସଭାକୁ ମଣ୍ଡିତ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଜମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।